ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ ସମସ୍ତେ। ଜୟ ମା ସମଲେଇ। Welcome to my blog. ଆଜି ଚାଲୁନ୍ କୁନ୍ଦୁରୁତି ତ ମଡ଼ୁଆ ନା ଦଉଁ, ଆଜକା ସୁବିଧା ନା ହେବା ନା ହେଲା। ଆଜ ଚାଲୁନ୍ ଝୁଲେର୍ ଜଉ ଲାଗିଛନ୍ କହିଥିଲି ଆପଣମାନଙ୍କୁ, ସେଟା ଉଷୋ ମାରମା ଆଜି। ଆଉ କିଛିଟା କାମ ଅଛେ, ସେଟା ବି କର୍ମା।
ମାନେ ସାଫ ସୁତର ହେଲେ ନା ସବୁ।
ଇଟା ବାପା ଡୁହୁରିଟେ ବନେଇକରି ଇଟା ଶାଗ୍ ବନଉଛନ୍। ସଫାସୁଫି କରିକିରି ବନଉଛନ୍। ପାଲଙ୍ଗ ଯୋଉ ବିହନ ସାଇଡ୍, ଏଇ ଯେନ୍ ଡୁହୁରି ସାଇଡ୍ ଥି।
କୋସଲା ହେବା କେମିତି ବୁଝିଲୁ? ଦିନକେ କହିବୁ, ଆଜି ମୁଁ କହୁଛି କହିବୁ।
ଇ ଆଜବେଷ୍ଟର ଯେନ୍ ଜାଗା ଦେଇଥିଲା, ହେତେବେଳେ ହଳଦୀ ଥିଲା ତ ବେଲେ ଏଇଟା ସାଇଡ୍ କରି ରଖି ନଉଛୁଁ ଏଟା ବାପା ସାଙ୍ଗେ ମିଶିକରି।
ନାପ କରସି, ମାପ।
ନାପ କାଠି।
ମାପ କାଠି।
ଧର ଧର।
ବୋତଲ ଥିନେ ମାରିକିରି ହାତ ଚିଆସି ମାରଲେ ସେତି ବୋଲେ ଏଇଟା ଧୀରେନ୍ ପୁତୁରାର ଢୋଲ୍କେ ଆନିକରି ଏଟା କହିଲି ଯେ ଆନି ନେଇଛନ୍, ଏଇଟା ମିଶଉଛନ୍। 16 ଲିଟର ପାଏନ୍ ଧରସି ଢୋଲ୍ ଥି, ଆଉ ଗୁଟେ ପାକେଟ୍ ହେଟା ଜଉର ଔଷଧ। ଦୁକାନେ ବି ପଚାରିଲି ଯେ ହେନ୍ତା ବୋଲେ ଧୀରେନ୍ ପୁତୁରା ବି ହେନ୍ତା ବୋଇଲେ ଦୁଇ ଲୋକ ମିଶିକିରି ମିଶଉଛୁଁ ହେଟା ଔଷଧକେ, ତାପରେ ମାରମା।
ପାଏନ୍ ପୁରା ପେକ୍ କରିଦେବ କାଁ ହେଟା?
ଗୁଟେ ଢୋଲ୍ ସେ ଗୁଟେ ପାକେଟ୍ ପରେ ଏକ ଢୋଲ ହେଇଗଲା ବଲ।
16 ଲିଟର।
16 ଲିଟର କେ ପାକଟେ ବେଲେ କେତେ ହେଭି ଡୋଜ୍ ହେଇଥିବା ଭାବ। ପାକଟେ ଖାଲି ଲିଟରେ ପାନି ଲଗାଲ ବେଲେ କେନ୍ତା ହେବା ଭାବ। ନାଇଁ ଜଲିଯାଏ ଗଛ। ଏଟା ଧୀରେନ୍ ପୁତୁରାକେ କହିଲି ଉଲେଇ ନିଅ ବୋଲି, ବୋଲେ ଉଲେଇ ନେଲେ। ଏଇଟା ବତେଇ ନଉଛନ୍ କେନ୍ତା ଔଷଧ ମାରସନ୍ ଯେ। ଏଟା ମେସିନ୍ କେ ଅନ୍ କରି ନଉଛନ୍। ଏଇଟା ଚାର୍ଜିଂ ବାଲା ଆଉ ମ୍ୟାନୁଆଲ ବି ଆର୍ ଚାର୍ଜିଂ ବାଲା ବି ମେସିନ୍ ଏଟା। ବୋଲେ ହେଟା ବତେଇ ନଉଛନ୍ ଏନ୍ତା ମାର ବୋଲି। ଠିକ୍ ମାରୁଛେଁ କି ନି ଯେ କମେଣ୍ଟ ଥି ବତାବେ ମତେ। ପହେଲା ମାରୁଛେଁ ଏଇଟା ଔଷଧ, କେଭେ ନା ମାରିଥାଇ ମୋର୍ ଲାଇଫ୍ ଥି ପହେଲା ଏଇଟା ଢୋଲ ଉଲେଇକରି ଏଇଟା ମାରୁଛେଁ, ଔଷଧ ସ୍ପ୍ରେ କରୁଛେଁ।
କଷ୍ଟ କଲେ କୃଷ୍ଣ ମିଳସି ନା ରେ ବାବୁ।
ଏଇଟା ଝୁଲେର୍ ଥି ମାରୁଛେଁ, ତାପରେ ମାରମା ବିନ୍ସ ଥି। ବିନ୍ସ ଥି ବି ଟିକେ ଲାଗିଛନ୍।
ବସିଥିଲେ କିଏ ଖାଇବାକେ ଦେବା?
ତାପରେ ଝୁନ୍ଗା ଥି ମାରମା। ଏଟା ଝୁଲେର ସାଇଡ୍ ଥି ଗୁଆଁର ସେମି କେତେ ଗଛ ଅଛେ, ଏଇଟା ସେଥି ବି ମାରି ନଉଛେଁ ଏଇଟା ଗୁଆଁର ସେମି ଗଛ ଥି। ହେଟା ଗୁଟେ ସାଇଡ୍ ମରା ସରିଲା, ଏଇଟା ଆର ସାଇଡ୍ ଥି ଝୁଲେର ଗୁଟେ ପଟି ହଉଛେ, ହେତି ମରା ହଉଛେ ଏଇଟା। ଇଆଡ଼େ ଜହ ଲାଗିଛନ୍ ଟିକେ ଜଉ ପୋକ୍ ଏଥି। ଇଆଡ଼େ ଯେନ୍ ପହଲା ଆଡ଼େ ମାରଲି, ହେଟା କମ୍ ଲାଗିଛନ୍ ଟିକେ।
ପୁରା ଗୁଧେଇ ଦେଇ ଯେ ପୁରା ପଲେଇ ଯିବେ ଇଏ।
ମରିବେ।
ହେ ଗଛେ ବହୁତ ଅଛେ, ହଁ, ହେ ଗଛେ।
ହେଟା ଲମ୍ବା ବଡ଼ ଗଛଟାକେ ହେଠି ବି ଅଛି।
ହେତି ବି, ହଁ, ହେତି ବହୁତ ଅଛନ୍ ପୁରା। ଯୋଉ ଲାଗିଗଲେ କାଣା ମରି ଯାଏସନ୍?
ନାଇଁ, ଗଛ ଖରାପ ହେଇଯାଏ, ଗଛ ବଢ଼ି।
ଓହୋ, ସେ ପତର ହେଥିଲେ ମୁରକୁଟା ହେଇଯାଇଛି ନା?
ପତର ହେଟା ହେଥିଲାଗି।
ଏଟା ମୁଇଁ ଉଷୋ ମାରୁଛେଁ, ଏଟା ବାପା ବାକିଟା ଏଇଟା ସଫା କରୁଛନ୍। ହେ ଜାଗାଥି ଆଜବେଷ୍ଟର ଯେନ୍ ଥିଲା। ତାପରେ ଏଇଟା ସଫା କରି ସାରିଲେ ଏନୁ ହଳଦୀ ଅଛେ, ଏଟା କୁଡ଼ମା ହଳଦୀ କେତେ ବାହାରୁଛେ ଆପଣମାନେ ଦେଖିବେ।
ମିର୍ଚା ତ ପହ୍ଲା ସବୁ ମରିଯାଇଛେ, ହେତ୍କି ହେଲା।
ମିର୍ଚା ଜଗାମା, ଜାଗା ରଖିଛ। ଅଛି ଜାଗା, ହେଟା ଜାଗା ନାଇଁ ଅଛି। ମୋରଟା ଯେତ୍କି ମିର୍ଚା ଅଛି। ଏ ତରେ ତରେ ବି ଦେଇଦମା, ତରେ ଅଛି।
ଝୁଲେର ଆଉ ଗୁଆଁର ସେମିତି ଉଷୋ ମାରି ସାରିକିରି ବିନ୍ସ ଥି ମାରୁଛେଁ ଦେଖୁନ୍। ଠିକ୍ ମାରି ଜାନୁଛେଁ କି ନି ଯେ ଆପଣମାନେ ବତାବେ କମେଣ୍ଟ ମାଧ୍ୟମ ଥି।
ଇ ଗଛ କେନ୍ତା ନାଇଁ ବଢ଼ବାର୍? ଇଟା କାଣା କି? ଇଟା ତରଭୁଜ କେନ୍ତା ନାଇଁ ବଢ଼ବାର୍?
ଇଟା ଦେଖୁନ୍, ହଳଦୀ ଗଛ ଯେନ୍ ଥିଲା, ଏଇଟା କହିଥିଲି ଆପଣମାନଙ୍କୁ, ଏଇଟା କୁଡୁଛନ୍ ବାପା ଏଇଟା ହଳଦୀ।
4 ବରଷ 5 ବରଷ ହେଲାନ, ହେଥିଲାଗି କୁଡ଼ି ଦିଅ ବୋଲୁଥିଲି ମୁଇଁ।
ଜଣେ ବାହାରି କମ୍ ବାହାରିଲା ଏଠି।
ସେ କୁଦେଲ ଥି କଲେ ହେବା କେଁ ହେଟା? ଦେଖୁଛ କି ନାଇଁ କେତେ ଅଛେ ଆଉ ଭିତରେ ଭିତରେ ଯେ।
ଇଟା ଦେଖୁନ୍, ଝୁନଗା ଜଗା ହେଇଛେ, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେତେ ବି ଜଉ ପୋକ ଲାଗିଛନ୍ ଟିକେ, ଏଇଟା ହେଥିର୍ ମାରୁଛେଁ। ଝୁନଗା ଥି ବି ମରା ହଉଛେ।
ଇଟା ଅର୍ଗାନିକଟା ଆଏ। କର୍ଲା ବୁଟା ବାହାରିଛି।
ସବୁଆଡ଼େ ବାହାରସି କର୍ଲାଟା। ଏଇଟା ଛୋଟ କର୍ଲା ଏସବୁ ଯାହା ବାହାରିଛେ। ଏଟା ସେ ଏତ୍କି ଟିକେ ଟିକେ ଯେନ୍ ପିଆଜ ହେଟା ଜଗେଇଥିଲି, ଏଥର ଭଲ୍ ନାଇଁ ହେଇ ବାହାରବା କି ନାଇଁ କେ ଜାନେ।
ଏଇଟା ସେ ଜାଗା ଥି ଯେନ୍ ଆଜବେଷ୍ଟରଟା ଥିଲା, ଏଇଟା ହଳଦୀ ଉପରେ। ଏଇଟା ଦେଖୁନ୍, ବାପାର ସାଙ୍ଗେ ଏଇଟା ସାଇଡ୍ କରୁଛନ୍, ଜାଗା ଥି ରଖି ଦଉଛନ୍ ଗୁଟେ ଜାଗା ଥି। ଏଇଟା ଆଜବେଷ୍ଟର ରଖବାରଟା କ୍ଲିପଟା ପଛେ ଦେଇ ଦେଇଛେଁ। ଏତ୍କି ଥି ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଗ୍କେ ଏନ୍ତା ନୂଆ ନୂଆ ଭିଡ଼ିଓ ଆସ୍ବା।
ଆପଣମାନେ ମତେ ସପୋର୍ଟ କରୁନ୍ ଯେ ମୋର୍ ଚ୍ୟାନେଲ୍ ଯେନ୍ତା ଗ୍ରୋ କର୍ବା। ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରୁନ୍।